ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ରସୁଲଗଡ଼ ରାସ୍ତାରେ ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଆଜିଠୁ ଆରମ୍ଭ ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାରେ ଅତିଥି। ମୁଖ୍ୟ ସମ୍ମିଳନୀ ସ୍ଥଳ ଜନତା ମଇଦାନରେ ଭବ୍ୟ ଆୟୋଜନ। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ବିଧିବଦ୍ଧ ଭାବରେ କରିବେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ। ସାରା ବିଶ୍ୱରୁ ଆସିଥିବା ଅତିଥିଙ୍କୁ କରିବେ ସମ୍ବୋଧନ। ରାସ୍ତା ଦୁର୍ଘଟଣାରେ ଆହତଙ୍କ ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। 24 ଘଣ୍ଟା ମଧ୍ୟରେ ଆହତଙ୍କୁ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଓଡ଼ିଶାର ପର୍ଯ୍ୟଟନର ବାର୍ତ୍ତା ଦେଇ ରାସ୍ତାଘାଟରୁ ନେଇ କାନ୍ଥ ବାଡ଼ ସବୁଠି ରଙ୍ଗୀନ ଚିତ୍ରକଳା। ରାତିରେ ଆଖି ଝଲସାଇ ଦେଉଛି ରଙ୍ଗ ବେରଙ୍ଗର ଆଲୋକମେଳା। ପ୍ରବାସୀ ଭାରତୀୟ ଦିବସ ପାଇଁ ଇ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5ଟି ଡବଲ ଡେକର ବସ୍, 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ ଗଡ଼ିବା ନେଇ ସୂଚନା। ଦେଶରେ HMPV virus ଚିହ୍ନଟ ପରେ ଓଡ଼ିଶାରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ଡାକ୍ତରୀ ଟିମ୍ ପ୍ରସ୍ତୁତ। ଲୋକେ ଭୟଭୀତ ନ ହେବାକୁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାକାଶରେ ଗଜା ହୋଇଥିବା ଝୁଡ଼ଙ୍ଗ ମଞ୍ଜିର ଭିଡିଓ ଜାରି କରିଛି ଇସ୍ରୋ। PSLV C60 POEM 4 modular ଶକ୍ତିଶାଳୀ କ୍ୟାମେରା ଲେନ୍ସରେ କଏଦ ହୋଇଛି ବୀଜ ଅଙ୍କୁରିତ ହେବାର ପୂରା ପ୍ରକ୍ରିୟା। ଇସ୍ରୋର ପରବର୍ତ୍ତୀ ମୁଖ୍ୟ ଭାବେ ଦାୟିତ୍ୱ ନେବେ ବୈଜ୍ଞାନିକ ଭି ନାରାୟଣନ। ସେ ଜାନୁଆରୀ 14ରୁ ନେବେ ଦାୟିତ୍ୱ। ବୈଜ୍ଞାନିକ ଭି ନାରାୟଣନ ଇସ୍ରୋର ଲିକ୍ୱିଡ୍ ପ୍ରପଲସନ୍ ସିଷ୍ଟମ ସେଣ୍ଟରର ଏବେ ନିର୍ଦ୍ଦେଶକ ରହିଥିବା ସୂଚନା। ଶପଥ ଗ୍ରହଣ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହମାସକୁ ଧମକ। ଜାନୁଆରୀ 20 ସୁଦ୍ଧା ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଚେତାବନୀ, ନଚେତ୍ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରୁହ ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।